ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗରକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ସରସ୍ଵତୀ ପୂଜା। ଆପଣମାନଙ୍କୁ ସରସ୍ଵତୀ ପୂଜାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ଆପଣମାନଙ୍କ ଶୁଭେଚ୍ଛା, ଶୁଭକାମନା ମୋତେ ନିହାତି ଦରକାର। ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ନୂଆ ଶାଢ଼ୀ ଆଜି ପିନ୍ଧିଦେଇଛି ସରସ୍ଵତୀ ପୂଜା ପାଇଁ। ଆମର ଗୋଟେ ଚାଉଳ ବଛା ହେଉଛି, ଚାଉଳ ବଛା ହେଉଛି।
ଗୃହପାଳିତ ସ୍ୱାମୀ ମାନେ ଏଇଆ କରିବେ, ଆଉ କଣ ଅଛି?
ଗୃହପାଳିତ ସ୍ୱାମୀ ତମେ?
ଆଉ ଚାଉଳ ବାଛିବି, ଆଉ କଣ କରିବି?
ଚାଉଳ ଯିଏ ଘର କାମ ଯିଏ କରନ୍ତି, ସେ ଗୃହପାଳିତ ସ୍ୱାମୀ। ଆଉ କଣ କରିବ?
ଭାତଟା ବର୍ତ୍ତମାନ ରାନ୍ଧିବି।
ଅରୁଆ ଭାତଟା ସେ ବହୁତ ଭଲ କରନ୍ତି, ସେଥିପାଇଁ ତା ଅରୁଆ ଭାତ ଡ୍ୟୁଟି ଟା ତାଙ୍କର।
ଅରୁଆ ଭାତ ତାଙ୍କ ଦ୍ୱାରା ହବନି।
100% ଅରୁଆ ଭାତ ହୁଏ ତାଙ୍କ ଦ୍ୱାରା, ସେଥିପାଇଁ ସେ ଅରୁଆ ଭାତଟା କରନ୍ତି। ଆଜି ସରସ୍ଵତୀ ପୂଜା ସ୍ପେଶିଆଲ ହବ ମିକ୍ସ ଡାଲ ଫ୍ରାଏ, ଦହି ବାଇଗଣ। ଯାଉଛି ପ୍ରିପାରେସନ୍ ଆରମ୍ଭ କରିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସରସ୍ଵତୀ ପୂଜା ଥିବାରୁ ମୁଁ ଆଜି ଠାକୁରଙ୍କ କାମରେ ଲାଗିଥିଲି। ଠାକୁରଙ୍କ ଘର ଧୁଆ ପୋଛା, ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ମୁଁ ବିଭିନ୍ନ ପର୍ବପର୍ବାଣୀ ଦିନ ମୁଁ ଏସବୁ କାମ କରେ, ଆଉ ସବୁଦିନ ସିଏ ବି ଠାକୁର ଗାଧାନ୍ତି। ଏଇ ଦିନ ମୋତେ ଟିକେ ଠାକୁରଙ୍କ ଘର ପରିଷ୍କାର କରିବାକୁ ପଡ଼େ, ନୂଆ ବସ୍ତ୍ର ପିନ୍ଧିବାକୁ ପଡ଼େ। କାଲି ପିପିଲି ଯାଇଥିଲି, ସରସ୍ୱତୀଙ୍କ ଫଟୋ ଗୋଟେ ନଥିଲା, ସେଥିପାଇଁ ଫଟୋଟା ଆଣିକି ଆସିଥିଲି, ତାଙ୍କୁ ପ୍ରତିଷ୍ଠା କଲି। ଚାଲନ୍ତୁ ରୋଷେଇ ପ୍ରିପାରେସନ୍ କରିବା। ସେଠି ଭାତ ବସିଗଲାଣି। ଆଜି ବହୁତ ଡେରି ହେଲାଣି, 11ଟା ବାଜିଗଲାଣି। ସରସ୍ଵତୀ ପୂଜା ସ୍ପେଶାଲ କ'ଣ ହେଉଛି?
ହବ, ଭାତ ହବ।
ଭାତ ହବ, ମିକ୍ସ ହବ।
ଡାଲି ଟିକେ କରିବ।
ଡାଲ ଫ୍ରାଏ ହବ। ଟିକେ ଦହି ଆଣ, ଆଜି ଦହି ବାଇଗଣ ଟିକେ କରିବା।
ଓ ହଉ।
ବାଇଗଣ ବି ନାହିଁ, ଦହି ଆଣିବ, ବାଇଗଣ ଆଣିବ, ଦହି ବାଇଗଣ ହବ।
ଏତେ ବେଳ ହେଲାଣି, ଆଉ ଏତେ କଥା କରିବ?
ତମେ ଗାଁରୁ ଆସିଲା ବେଳକୁ ମୁଁ ସବୁ କରିଦେଇଥିବି।
ନାଇଁ, ଦହି ଖୋଜି, ବାଇଗଣ ଖୋଜି।
ଆର ଛକରେ ସବୁ ମିଳିବ। ନାଇଁ, ତମକୁ ତ ବେଶୀ ଭଲ ଲାଗେ ଦହି ବାଇଗଣ।
ଭଲ ଲାଗେ ଯେ, ଆଗେ ମତେ ସବୁ ଟାଇମ୍ ଓଲଟା।
ନାଇଁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଡେରି ହେଇଗଲାଣି, 11ଟା ହେଲାଣି। ଆମର ଖାଇବା ଟାଇମ୍ ହେଉଛି 11ଟା, ସାଢ଼େ କେତେଟା ତମ ଖାଇବା ଟାଇମ୍?
12ଟା।
ଖାଇବା ଟାଇମ୍ 12ଟାରୁ 12:30। ତାପରେ ଖାଇଲେ ହଜମ ହେବନି। ସେଇଠି ପରିବା କଟାକଟି କରିଦେବା। ପରିବା କଟାକଟି କରିଦେଇଛି, କଟାକଟି କରି ଧୁଆ ଧୁଇ କରିସାରିଲିଣି। ବିନ୍ସ, ଆଳୁ, କୋବି ଆଉ ପନିର କାଟିବି। ତାପରେ କରେଇ ବସେଇକିରି ପରିବାଟାକୁ ଛାଣିଦେବା, ଛାଣିଦେବି। ଛାଣି ଦେଇକି ତାପରେ ମସଲା ଦେବି। ଏଠି ଡାଲି ବସେଇଛି। ରୋଷେଇ ଘରେ ଟ୍ୟାପ୍ଟା ନାହିଁ, ଟ୍ୟାପ୍ଟା ଖରାପ ହେଇଯାଇଛି ବୋଲି ମୋତେ ଏପଟ ସେପଟ ହେବାକୁ ପଡ଼ୁଛି। ରୋଷେଇ ଘରେ ଟ୍ୟାପ୍ଟା ବନ୍ଦ କରାହେଇଛି। ଏଇ କହିଲେ ଯେ କଣରେ ଟ୍ୟାପ୍ ରହିବନି, ପାଣି ରହିବନି, ସେଥିପାଇଁ ରୋଷେଇର ଟ୍ୟାପ୍ଟା ବନ୍ଦ କରାହେଇଯାଇଛି। ସେଥିପାଇଁ ମୋତେ ସେପଟକୁ ଯିବାକୁ ପଡ଼ୁଛି। ଲାଷ୍ଟ କୋବିଟା ଛାଣିଦେବି, ବାକି ରହିଲା କୋବି। ସେପଟେ ସବୁ ହେଇଗଲାଣି, ସବୁ ଭାଜି ହେଇଯାଇଛି। ଟମାଟୋ ବି କାଟିକି ରଖିଦେଇଛି। ଏଠି ଡାଲି ଆସି ହେଇଗଲାଣି ମୋର। ଡାଲିରେ ଟିକେ କଟା ଟମାଟୋ, କଞ୍ଚା ଲଙ୍କା, ତାପରେ କସ୍ତୁରୀ ମେଥି ଟିକେ ପକାଇ ଦେଇଛି, ଯାହାକି ଟେଷ୍ଟ ଲାଗିବ। ସାଧା ଡାଲି ଯେହେତୁ ହେଉଛି, ଅରୁଆ ଭାତରେ ଖାଇବାକୁ, ସେଥିପାଇଁ ମୁଁ ଟିକେ ଇଏ କରିଦେଇଛି। କୋବିଟା ହେଇଗଲେ ପରିବା ସବୁ ଛଣାଛଣି କରିଦେଲି, ଏବେ ତେଲ ପକାଇଦେଲି। ତାପରେ ଯୋଡ଼େ ଲବଙ୍ଗ, ଗୋଟା ମସଲା ପକାଇଦେବି। ତାପରେ ପେଷ୍ଟ କରିଛି ଏଠି କାଜୁ ଗୁଣ୍ଡ, କାଜୁ, ଚାରୁମଗଜ ଆଉ ଖଣ୍ଡେ ଅଦା ବି ତା ଦେହରେ ପକାଇ ଦେଇଛି। ଡାଲଚିନି, ତାପରେ ଲଙ୍କା ପାଉଡ଼ର, ହଳଦୀ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଅଧିକା ପକାଇଲେ ବାସ୍ନାଟା ହୁଏ ତରକାରୀର। ଜିରା ପାଉଡ଼ର ଟିକେ ପକାଇବା ଅଧିକା, କରି ପାଉଡ଼ର ଟିକେ। କଷିଦେବି, ତାପରେ ବଟା ଗୋଟା ମସଲା ଦେଇଦେବା। ମସଲା ଏବେ ହେଇଗଲାଣି, ଆଉ ଟିକେ ନାକୁ ମସଲା ହେବ। ମସଲା ଠିକ୍ କଷା ହେଲେ ତରକାରୀର କଲର୍ ଆସିବ ଆଉ ତରକାରୀ ବି ଟେଷ୍ଟ ଲାଗିବ। ସେପଟେ ମସଲା ହେଉଛି, ଏପଟେ ଦହି ବାଇଗଣ ପ୍ରିପାରେସନ୍ କରିଦେବା। ଦହିରେ ମୁଁ ଟିକେ ଲୁଣ ପକେଇଛି, ଟିକେ ଚିନି ପକେଇଛି। ସରିଗଲା ମୋର ରୋଷେଇ। ମିକ୍ସ ଦହି ବାଇଗଣ, ଡାଲି ଆଉ ଭାତ। ସେ ନାହାନ୍ତି, ଆସିଲେ ଖାଇବେ। ପୁଅ ବି କହିଲା ମୁଁ ଡେରିରେ ଖାଇବି। ଆଉ ଯେଉଁଠି ବାସନ ଅଛି ମଜାମଜି କରିଦେବି। ସରସ୍ୱତୀ ପୂଜାରେ କାହାର କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସରସ୍ୱତୀ ପୂଜାରେ କୁଆଡ଼େ ଯାଉଛନ୍ତି ଆଉ ପୁଷ୍ପାଞ୍ଜଳି କେଉଁଠି ଦେଲେ? ମୁଁ ତ ମୋ ଘରେ ପୁଷ୍ପାଞ୍ଜଳି ଦେଇଦେଲି। ଆଜି ଇଏ ବି ଘରେ ପୁଷ୍ପାଞ୍ଜଳି ଦେଲେ। ଯାଉଛି ଟିକେ ରେଷ୍ଟ ନେବି, ତାପରେ ସିଏ ଆସିଲେ ସମସ୍ତେ ମିଶିକିରି ଖାଇବୁ। ଖାଇବାକୁ ବାଢ଼ିଦେବା, ଆଜି ବହୁତ ଲେଟ୍ ହେଲାଣି। ହୁଁ, ଆଜି ହଉଛି ଇଏ
ରାଜା ସବସ୍କ୍ରାଇବ କରୁଛି, ଲୁଲିଆ କରୁଛି।
ଆଜି ଆମେ 3ଟା ବେଳକୁ ଖାଇଲେ ଆଉ ରାତିରେ ଆଜି ଖାଇବାନି। ଆଜି ରାତିରେ ଉପାସ। ସମସ୍ତେ ବି ଏଇନେ କମ ବି ଖାଇବେ। ଆଉ ତାହେଲେ ଓହୋ, ଆଜି ପୋଡ଼ ଖିଆ ହେଇଯାଇଛି ତାହେଲେ। ଓହୋ, ଉପୁରି ବୋଧେ ମିଳିଛି ଆଉ ଆଡଭାନ୍ସ ଦେଲା। ଓହୋ, କେତେ ଦେଲା? କେତେ? ଏମିତି କି ଆଡଭାନ୍ସ ବା? ଓ ହଉ।
ମତେ ଦରକାର ନାହିଁ, ଏତେ ବି ମୁଁ ଖାଇବିନି। ତୁ ତୋର ଆଣି ଖା, ମତେ ଦେନି। ମୋର ଟିକେ କଣ୍ଟ୍ରାକ୍ଟ କରୁନଥିଲା, କାଳିଆଣି ଜାଗା ରଖିଥିଲା, ମନେ ଅଛି? ଗୋଡି ବାଟି ସବୁ ସେଇ ନେଲା।
ଆଜି ହଉଛି ଇଏ କରିଦେଲି ଗୋଟେ ଜାଗାରେ ତମର ମୋର ତରକାରୀ ନା, ଡାଲି ତରକାରୀ ଏକାଠି ନେଇ ଆସିଛି।
ମୁଁ ଏତେ ବି ଖାଇବିନି। ମୋର ବିଲକୁଲ ହିଁ ଆଜି ଦରକାର।
ତରକାରୀଟା କଣ ହେଇଛି? ହଁ।
ସୁପର ଫାଇନ୍।
ସୁପର ପାଇଁ।
ବୋଉ ପାଇଁ ନେଇକି ଯିବା ହେଲେ।
ବୋଉ ପାଇଁ ନେବ, ନେଇଯାଅ। ଭାଇନାଙ୍କୁ ସବୁଆଡ଼େ ଡେଲି ହେଉଛି ଖାଇବା କଲ୍ ଅଛି।
ଅଛି।
ଆଉ ଗୋଟେ ଗୋଟେ କାମ କରିବା, ଦିନେ ଦିନେ ରୋଷେଇ କରିବାନି ଆଉ ଖାଇବାକୁ ପଳେଇବା। ଆଁ ରହିଯିବ ନା, ଗ୍ୟାସ୍ ବି ବଞ୍ଚିଯିବ ଆଉ ଖାଦ୍ୟପେୟ ବି ରହିଯିବ ନା ନାଇଁ ଖର୍ଚ୍ଚ। ଖା ପିଇ ସରିଗଲା। ଆମ ମୋର ବଦଭ୍ୟାସ, ମୁଁ ଖାଇସାରି ମୁଁ ଲୁଗା କାନ୍ଦିକି ନେଉଛି। ଖାଇବାଟା ହେଇଥିଲା ସରସ୍ଵତୀ ପୂଜା ସ୍ପେଶାଲ ହେଲା ଯେ, ହେଲେ କ୍ଷୀରି ଟିକେ ହେଇଥିଲେ ହେଇଥାନ୍ତା। ହଁ, କ୍ଷୀରି ଟିକେ ହେଇଥିଲେ ମାନେ ଠିକ ହେଇଥାନ୍ତା। ସ୍କୁଲରେ ସେତେବେଳେ କଣ କଣ ହୁଏ? ତମ ବେଳେ କଣ ହୁଏ? ଭାତ, ଡାଲି, ପତ୍ରକୋବି ତରକାରୀ, ଖଟା, କ୍ଷୀରି। ସେ କିନ୍ତୁ ଭାରି ଟେଷ୍ଟ ନା। ତମ ବେଳେ କଣ ଚାନ୍ଦା ଆଦାୟ ହୁଏ? ଚାନ୍ଦା ଆଦାୟ ହୁଏ? ଆମର ଫିଫ୍ଥ କ୍ଲାସ ଯାଏ ଆଦାୟ ହେଇନି, ତାପରେ ଆଦାୟ ହଉଥିଲା। ଖାଇବା ପିଇବା ସରିଗଲା। ରୋଷେଇ ଘର କ୍ଲିନ୍ ଅଛି। 4ଟା ବେଳକୁ ଆଉ ଟିକେ ପୋଛାପୋଛି କରିବା, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବା, ବାସନ ମାଜିବା। ଏବେ ଆଉ କିଛି ହବନି। ଆଜି ଖାଇବା ଲେଟ୍ ହେଲା ଯୋଉ ଖାଇ ହେଲାନି। ନାଇଁ, ଭୋକ ବି ଆଉ ନାହିଁ, ଇଚ୍ଛା ବି ନାହିଁ। ତମେ ହେଲା ଯାତ୍ରା ପ୍ରେମୀ। ସେଠି ଯାତ୍ରା ଯୋଉଠି ପଡିବ ସେତେ ବାଟ ଯେତେ ବାଟ ହବ ପଳେଇବ।
ଖଣ୍ଡଗିରି ଯାଏ ମୁଁ।
ଆଉ ଖଣ୍ଡଗିରି ତ ଆମର ଏଇଠି।
ଖଣ୍ଡଗିରି, ଅଟ୍ରି।
ଅଟ୍ରି। ଆଉ ଆମର ତ ଜଟଣୀ ହେଲା ଇଏ 2 ବର୍ଷ ହେଲାଣି ନା କରୋନା ଯୋଗୁ ନାହିଁ। ଆଜି ତ ଖାଇବା ଡେରି ହେଲା, ଖାଇକିରି ଶୋଇ ଟିକେ ଗଡ଼ିଲି, ନିଦ ବି ହେଲାନି। ଉଠିକିରି ଟିକେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, ବାସନ ଥିଲା ଅଳ୍ପ ମଜାମଜି କରିଦେଇଛି। ବାହାରେ ଟିକେ ଆସି ଦେହଟା ଭଲ ଲାଗୁନି, ଥଣ୍ଡା ହେଇଯାଇଛି। ବାହାରେ ଟିକେ ଆସିକିରି ଟିକେ ଏପଟ ସେପଟ ହେଲା ପରେ ଯିବି ଚା କରିବି, ଚା ପିଇବୁ। ଆଜି ତ ଖାଇ ହେଲାନି। ମେନ୍ ରୋଡ଼ଟା ଆମର କାମ ଚାଲିଛି। ଏଇଟା ଗେଟ୍ଟା ବି ଲାଗିବ, ଗେଟ୍ଟା ବି ଲାଗିନି, ଗେଟ୍ଟା ବି ଲାଗିବ ସେପଟେ। ଏଠି ଗାଡ଼ି ରହିବ, ଗାଡ଼ି ରହିବାକୁ ଅସୁବିଧା ହେଉଛି। ଏବେ ତମେ ଚା ପିଇବଟି? ହଁ। ଠାକୁରଙ୍କ ଘର ଧୂପ ଦିଆହଉଛି।
ଆମ ନନାଙ୍କୁ ଦେଖ, ସନ୍ଧ୍ୟା ଦିଆ ହଉଛି। ସକାଳେ ମୁଁ ହଉଛି ତମ କାମ କରିଥିଲି, ତମେ ଏଇନା ମୋ କାମ। ଚାଟା ହେଇଗଲେ ଚାଟା ପିଇଦେବା, ଯିବା ଧୁଆ ଧୋଇ ହେବା, ଚେଞ୍ଜ କରି ପ୍ରେୟାର କରିବା। ତାପରେ ରାତିରେ କିଛି ଖାଇବା ନାହିଁ ଆଜି କରିବା ପାଇଁ, ସବୁ ଥୁଆ ହେଇଛି। କ'ଣ କରିବା ଦେଖିବା। ଆମେ ଚାଟା ତାହେଲେ ପିଇଦେବା। ତମକୁ ନେଇ ଟେକିକି ନେଇକିରି ପଳେଇବେ।
ଆରେ ନେଇଯାଇଥିଲେ।
ପୁଣି ଯାଇକିରି ଆସିଛନ୍ତି। ମ୍ୟୁନିସିପାଲିଟି ଡକା ହେଇକିରି, ମ୍ୟୁନିସିପାଲିଟି ଗାଡ଼ି ଆସିଥିଲା ନାଇଁ, ତାପରେ ତମେ ଆସିଲ। ତମେ ନା ତମ ବୋଉକୁ ଟେକି ନେଇଥିଲେ?
ହଁ।
କେମିତି ଧରିକି। ଧୁଆ ଧୁଇ ହେଇକିରି ପୁରା ଫ୍ରେଶ୍ ହେଇକିରି ଆଉ ପ୍ରେୟାର ମଧ୍ୟ କରିସାରିଲିଣି। ଏ ନାଇଟି ଗେଟଅପ୍ ମୋର। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।